ମୋ ବାପା। ସକାଳ 7ଟା। ହଠାତ୍ ବାପାଙ୍କ ଡାକରେ ନିଦ ମୋର ଭାଙ୍ଗିଗଲା। ଧଡ଼ପଡ଼ ହୋଇ ଉଠି ପଡ଼ିଲି। ରୁମ୍ ବାହାରକୁ ଆସି ଦେଖେ କିଛି ଲୋକ ବାହାରେ ବାପାଙ୍କ ସହ ଝଗଡ଼ା କରୁଛନ୍ତି। ସେଥିମଧ୍ୟରୁ ରାଜୁବାବୁ ନାମକ ଜଣେ ସାହୁକାର ବାପାଙ୍କୁ ଜେଲ୍ ପଠାଇବାର ଧମକ ଦେଉଛି। ଏହା ଶୁଣି ମୁଁ ସଙ୍ଗେ ସଙ୍ଗେ ମୁହଁ ଧୋଇ ଗାମୁଛାଟି ଧରି ମୁହଁ ପୋଛି ପୋଛି ବାହାରକୁ ଗଲି। କାରଣ ପଚାରିବାରୁ ଜାଣିବାକୁ ପାଇଲି, ବାପା ସେମାନଙ୍କଠାରୁ 2 ବର୍ଷ ପୂର୍ବରୁ ସେମାନଙ୍କ ପାଖରୁ 50,000 ଟଙ୍କା କରଜ ଆଣିଥିଲେ, ଯାହା ଏବେ ସୁଧମୂଳ ମିଶି ପାଖାପାଖି 90,000 ଟଙ୍କା ହୋଇଯାଇଛି। ଏହା ଜାଣି ମୁଁ ସେମାନଙ୍କୁ ଯିବାକୁ ଅନୁରୋଧ କଲି ଏବଂ ସେମାନଙ୍କୁ ଏକ ମାସ ଭିତରେ ସବୁ ଟଙ୍କା ଶୁଝିବାକୁ କଥା ଦେଲି। ସେମାନେ ଚାଲିଗଲା ପରେ ମୁଁ ବାପାଙ୍କୁ ରାଗରେ ଉଚ୍ଚସ୍ୱରରେ କହିଲି, ତୁମେ ରଖିଥିବା ଟଙ୍କା କ'ଣ ମଦ ପିଇ ଉଡ଼େଇଦେଲ? ତାଙ୍କୁ ଏବେ ଆମେ ଟଙ୍କା ଶୁଝିବା କିପରି? ତୁମେ ଏମିତି କେମିତି କରିପାରିଲ ବାପା? ବାପାଙ୍କର ନୀରବତା ଦେଖି ମୋତେ ଲାଗୁଥିଲା ଯେ ବାପାଙ୍କ ପାଖରେ ଥିବା ଟଙ୍କା ସେ ବଦ ଖର୍ଚ୍ଚରେ ଉଡ଼ାଇ ଦେଇଛନ୍ତି। ବାପା ପୁରା ନୀରବ। ପରେ ମୁଁ ତାଙ୍କୁ ବୁଝିବାକୁ ଚେଷ୍ଟା କଲି, କିନ୍ତୁ ସେ ପୁରା ନୀରବ। ସେଦିନ ସକାଳେ ବାପା ଆଉ କିଛି ଖାଇଲେ ନାହିଁ। ମୁଁ ଖାଇବାକୁ ବହୁତ ଅନୁରୋଧ କଲେ ମଧ୍ୟ ସେ ଭୋକ ନାହିଁ ବୋଲି କହିଲେ ଆଉ ମୋତେ ଖାଇବାକୁ କହିଲେ। ପେଟ ଟିକେ ଭଲ ନାହିଁ ବୋଲି କହିଲେ, ମୋ ପାଖରୁ ଚାଲିଗଲେ। ପିଲାଟି ଦିନରୁ ମୁଁ ବାପାଙ୍କ କୋଳରେ ବଢ଼ି ଆସିଛି। ଜନ୍ମ କରି ମା ମୋତେ ଅନ୍ତୁଡ଼ିଶାଳରୁ ଚାଲିଗଲେ। ବାପାଙ୍କଠାରୁ ମୁଁ କେବେ ବି କିଛିର ଅଭାବ ମୁଁ ଦେଖିନି। ଯେତେବେଳେ ମୁଁ ଯାହା ମାଗେ, ବାପା ଯେମିତି ହେଲେ ବି ଆଣିଦିଅନ୍ତି। ସେ ଦିନଟି ମୋତେ ଜମାରୁ ବି ଭଲ ଲାଗିଲା ନାହିଁ। ଦିନଟି ଯାକ ବାପା ମୁହଁ ଶୁଖାଇ ରହିଲେ। ମୁଁ ବାପାଙ୍କ ପାଖକୁ ଯାଇ କ୍ଷମା ମାଗିଲି। ବାପା ମୋ ମୁଣ୍ଡରେ ହାତ ବୁଲାଇ କପାଳକୁ ଏକ ଚୁମ୍ବନ ଦେଇ କହିଲେ, ଆରେ ପାଗଳ, ମୁଁ ପରା ତୋର ବାପା, ମୁଁ କ'ଣ କେବେ ତୋ ଉପରେ ରାଗିପାରିବି? ଏହା କହି ବାପା ଭୋ ଭୋ କହି କାନ୍ଦି ପକେଇଲେ। କହିଲେ, ମୁଁ ତୋତେ ଗୋଟେ ଡାକ୍ତର ଭାବେ ଗଢ଼ିବା ପାଇଁ ପିଲାଦିନର ତୋର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ମୋ ଜୀବନର ଶେଷ ଇଚ୍ଛା ରଖିଛି ରେ। ପଇସା ଅଭାବରୁ ତୁ ଯେମିତି ମା ଛେଉଣ୍ଡ ହୋଇଗଲୁ, ଆଉ ସେମିତି କାହା ସାଙ୍ଗରେ ଯେମିତି ନ ହଉ, ଏ କଥା ତୋ ଅନ୍ତରଙ୍ଗ ସାଙ୍ଗ ବବୁନ କହିଲା ବେଳେ ମୁଁ ଶୁଣିଥିଲି। ତେଣୁ ମୁଁ ତୋତେ ମେଡ଼ିକାଲ ପଢ଼େଇବାକୁ ମୁଁ ମହାଜନଠାରୁ ଟଙ୍କା ଆଣିଥିଲି। ମୋର ଆଗରୁ କିଛି ଟଙ୍କା ନାହିଁ। ମୋ ପାଖେ ଅର୍ଥ ଅଭାବ ବୋଲି ଜାଣି ତୁ କାଳେ ଭାଙ୍ଗି ପଡ଼ିବୁ ଆଉ ଡାକ୍ତର ହେବାର ସ୍ୱପ୍ନ ଭୁଲିଯିବୁ, ତେଣୁ ତାଙ୍କଠାରୁ ଟଙ୍କା ଆଣି ପରେ ମୁଁ ଶୁଝି ନ ପାରିଲେ ମୋ କିଡନୀ ବିକି ଟଙ୍କା ଶୁଝିବି ବୋଲି ଭାବିଥିଲି। ମୁଁ ସବୁ ଶୁଣି ବାପାଙ୍କୁ କହିଲି, ବାପା, ମୋର ଡାକ୍ତରୀ ପଢ଼ିବା ଦରକାର ନାହିଁ, ତୁମେ ମୋର ସବୁକିଛି। ଏହା କହି ବାପାଙ୍କୁ ମୁଁ ନିଜ ହାତରେ ରୋଷେଇ କରି ଖାଇବାକୁ ଦେଲି। ତାପରେ ବାପାଙ୍କ ସାଥିରେ ତାଙ୍କ ଶୋଇବା ଘରକୁ ଗଲି। ବାପା ଶୋଇବା ପରେ ମୁଁ ତାଙ୍କୁ ଗୋଟିଏ ଚଦର ଘୋଡ଼େଇ ଦେଇ ମୁଁ ଶୋଇବାକୁ ଚାଲି ଆସିଲି। ରାତିରେ ବାପାଙ୍କୁ କହିଥିବା କଥା ମୋତେ ବ୍ୟଥିତ କରୁଥିଲା। ବହୁତ ରାତିରେ ଆଖିକୁ ନିଦ ଆସିଲା। ସକାଳୁ ଟିକେ ଉଠିବା ଡେରି ହୋଇଗଲା। ଉଠିକି ଦେଖିଲି କବାଟ ସେମିତି ବନ୍ଦ ଅଛି। ବାପାଙ୍କର ମାଟିପାତ୍ର ତିଆରି ସ୍ଥାନଟି ମଧ୍ୟ ଖାଲି ପଡ଼ିଛି। ମୁଁ ସଙ୍ଗେ ସଙ୍ଗେ ବାପାଙ୍କ ରୁମ୍କୁ ଗଲି। ବାପା ଶୋଇଥିବା ଦେଖି ମୁଁ ତାଙ୍କୁ ଉଠାଇବାକୁ ଯାଇ ବାପା ବାପା ଡାକି ହଲାଇଲି। ଆଉ ତାପରେ ବାପା ଆଉ ମୋ ଡାକ ଶୁଣି ନ ପାରିଲା ଭଳି ନୀରବ ରହିଲେ। ମୁଁ କାନ୍ଦି କାନ୍ଦି କହୁଥାଏ, ବାପା, ମୋର ଭୁଲ ହୋଇଯାଇଛି, ଆଉ କେବେ ତୁମକୁ କିଛି କହିବିନି, ଏବେ ଉଠି ପଡ଼। ଏହି ସମୟରେ ମୋ ବଡ଼ ବାପା ଆସି ମୋତେ ପାଖକୁ ଜାବୁଡ଼ି ନେଇ କହିଲେ, ତୋ ବାପା ଆଉ ନାହାନ୍ତି। ତାପରେ ଆଖି ଖୋଲିବା ପରେ ମୁଁ ଡାକ୍ତରଖାନାର ଛାତକୁ ଦେଖିବାକୁ ପାଇଲି। ସେଦିନର ବାପାଙ୍କ ପ୍ରତି ବ୍ୟବହାର ମୋତେ ଆଜି ବି ପ୍ରତାରିତ ଆଉ ଯନ୍ତ୍ରଣା ଦେଉଛି। ଏବେ ମୁଁ ଜଣେ ବାପାଙ୍କ ପାଇଁ ଜଣେ ଡାକ୍ତର। ସରକାରୀ ଚାକିରି ଛାଡ଼ି ବୁଲି ବୁଲି ରୋଗୀଙ୍କୁ ସେବା ଦେଉଛି। ଆଉ ରୋଗୀମାନଙ୍କ ନିକଟରେ ମୁଁ ମୋ ବାପା ମାଆଙ୍କୁ ବେଶ ଅନୁଭବ କରିପାରୁଛି। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।